ଟଙ୍କା ବ୍ୟାଗ ପାଇ ଫେରାଇ ଦେଲେ ଯୁବକ। ଟଙ୍କା ବିଡ଼ା ଥିବା ବ୍ୟାଗ ପାଇଥିଲେ। ଝୁଲାରେ 100 ଟଙ୍କିଆ ଓ 20 ଟଙ୍କିଆ ବିଡ଼ା ଥିଲା। ତାକୁ ଚରମ୍ପା ଅଞ୍ଚଳର ଯୁବକ ଶମ୍ଭୁନାଥ ସାହୁ ରାସ୍ତା ଉପରୁ ପାଇଥିଲେ। ଏବେ ତାହା ଫେରାଇ ଦେଇଛନ୍ତି। ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ପାଖରେ ପହଞ୍ଚି ମିଳିଥିବା ଟଙ୍କା ଥଳି ହଜିଥିବା ଟ୍ରେନ୍ ଯାତ୍ରୀଙ୍କୁ ଫେରାଇ ଦେଇଛନ୍ତି। ଶମ୍ଭୁନାଥଙ୍କ ଏହି ମହାନତାକୁ ସବୁଠି ପ୍ରଶଂସା ମିଳିଛି। ଚରମ୍ପା ଅଞ୍ଚଳର ଶମ୍ଭୁନାଥ ସାହୁ ଘର ନିର୍ମାଣ କରୁଛନ୍ତି। ତାଙ୍କ ଘର ନିକଟ ରାସ୍ତା ଉପରେ ଏକ ବ୍ୟାଗ ପଡ଼ିଥିଲା। ସେହି ବ୍ୟାଗକୁ ଉଠାଇ ନେଇଥିଲେ। ଟଙ୍କା ଓ କାଗଜପତ୍ର ଇତ୍ୟାଦି ଥିବାର ଜାଣିଥିଲେ। ପରେ ସେହି ବ୍ୟାଗ ଥିବା ଏକ ଫୋନ୍ ନମ୍ବରକୁ ଯୋଗାଯୋଗ କରିଥିଲେ। ଟଙ୍କା ଫେରି ପାଇଥିବା ବିଜୟ କହିଛନ୍ତି, ରବିବାର ଧାନମଣ୍ଡଳରୁ ଯାଜପୁର ଟ୍ରେନ୍ରେ ଆସୁଥିଲେ। ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲେ। ରାତି 12ଟା ବେଳେ ଭଦ୍ରକ ଷ୍ଟେସନରେ ନିଦ ଭାଙ୍ଗିଲା। ଓହ୍ଲାଇଲା ବେଳକୁ ଆଉ ବ୍ୟାଗ୍, ମୋବାଇଲ କିଛି ପାଇନଥିଲେ। ମନସ୍ତାପରେ ଘରକୁ ଫେରିଲି। ରବିବାର ସେହି ନମ୍ବରରେ ଆଉ ଏକ ସିମ୍ ଆଣି ନୂଆ ମୋବାଇଲ ବ୍ୟବହାର କଲି। ରାତି 8ଟା ବେଳେ ନମ୍ବର ଆକ୍ଟିଭ ହେଲା। ମୋତେ ଶମ୍ଭୁନାଥଙ୍କର କଲ୍ ଆସିଲା। ବ୍ୟାଗ୍ ହଜିଛି ବୋଲି ପଚାରିଲେ। କ'ଣ କ'ଣ ସବୁ ଥିଲା ବୋଲି ପ୍ରଶ୍ନ ପଚାରିଥିଲେ। ସବୁ କହିଲି। ଆସି ଟଙ୍କା ସହ ବ୍ୟାଗ୍ ନେଇଯିବା ପାଇଁ ମୋତେ କହିଥିଲେ। ଆଜି ଆସି ଥାନାରେ ମୋ ଜିନିଷ ଫେରି ପାଇଛି, କିନ୍ତୁ ମୋବାଇଲ ହଜିଯାଇଛି। ଷ୍ଟେସନ ରୋଡ଼ରେ ଏହି ବ୍ୟାଗ୍ ବିଜୟ ପାଇଥିବାରୁ ସମ୍ଭବତଃ କେହି ଟ୍ରେନ୍ରୁ ଚମ୍ପଟ ମାରି ନେଇଯାଉଥିବା ବେଳେ ଗଳି ପଡ଼ିଥିବାର ଅନୁମାନ କରାଯାଉଛି। ଆଇଆଇସି ପ୍ରଭାଂଶୁ ମିଶ୍ର କହିଛନ୍ତି, ଶମ୍ଭୁନାଥ ଆଜିର ସମାଜ ପାଇଁ ଏକ ଉଦାହରଣ।
ନାଇଁ, ଗତକାଲି ଆମର କିଛି ସହୃଦୟ ବ୍ୟକ୍ତି ଚରମ୍ପାର ଶମ୍ଭୁନାଥ ସାହୁ ଜଣେ ଅଛନ୍ତି, ସେ ଗୋଟେ ବ୍ୟାଗ୍ ପାଇଥିଲେ। ତା ମଧ୍ୟରେ କିଛି ପଇସା ଥିଲା, ନିୟର ଆବାଉଟ୍ 12,000 ଟଙ୍କା ଥିଲା। ଏବଂ ତାର ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଉକ୍ତ ପଇସାଟି ଏବଂ ଯେଉଁ ବ୍ୟାଗ୍ଟିରେ ପଇସାଟି ଥିଲା ତାହା ଆପଣଙ୍କର ଯାଜପୁର ଅଞ୍ଚଳର ବିଜୟ କୁମାର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କର ଥିଲା ବୋଲି। ତାପରେ ତାଙ୍କୁ କଣ୍ଟାକ୍ଟ କରାହେଇଥିଲା ଏବଂ ସେ ଆଜି ଥାନାରେ ଉପସ୍ଥିତ ହେଲା ପରେ ଆମର ଶମ୍ଭୁନାଥ ସାହୁ ଏବଂ ତାଙ୍କର ସହଯୋଗୀମାନେ ଯେଉଁ ଏ ମହତ୍ କାମ କରିଛନ୍ତି, ତାଙ୍କ ଉପସ୍ଥିତିରେ ଯେଉଁ ପଇସା ଯାହା ଯେଉଁ ଲୋକଙ୍କର ଆମର ବିଜୟ କୁମାର ଭୂୟାଁ ତାଙ୍କୁ ଆମେ ହସ୍ତାନ୍ତର କଲୁ। ଆଉ ଏଇଭଳିଆ ସାଧୁବାଦ କାର୍ଯ୍ୟ ପାଇଁ ତାଙ୍କୁ ମୁଁ ବହୁତ ଅନେକ ଅନେକ ସାଧୁବାଦ ଦେଉଛି। ଆଶା କରୁଛି ଏହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ କିଛି ଶିଖି କିଛି ତା ଦେହରେ ସମାଜ ପାଇଁ ଭଲ ବାର୍ତ୍ତା ପାଇପାରିବେ।
ଶମ୍ଭୁନାଥ ସାହୁ, ପିତା ଅମୂଲ୍ୟ ସାହୁ, ଘର ଚରମ୍ପା। ମୋର ଆକ୍ଚୁଆଲି ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଠି ଗୋଟେ ବ୍ୟାଗ୍ଟି ପଡ଼ିଥିଲା। ସକାଳୁ ମୁଁ କାମ ପାଇଁ ଦେଖିତେ ଗଲାବେଳକୁ ବ୍ୟାଗ୍ଟି ପଡ଼ିଛି। ବ୍ୟାଗ୍ରେ ଚେକ୍ କଲାବେଳକୁ ତାଙ୍କର ଡକୁମେଣ୍ଟ ବାହାରିଲା, ତା ଭିତରେ କିଛି ପଇସା ବାହାରିଲା। ସେଥିପାଇଁ ମୁଁ ତାଙ୍କର ନମ୍ବର ଖୋଜିଲି, ବ୍ୟାଗ୍ରୁ ପାଇଲି କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର କରି ଭାଇଙ୍କୁ ଦେଇଦେଇ ତାଙ୍କ ପଇସାଟା ଦେଉଛି। ଆଉ ନାଇଁ, ଇଚ୍ଛା ସେଇଭଳିଆ କିଛି, ଠାକୁରଙ୍କ ଇଚ୍ଛା ଅଛି ବୋଲି ମୋ ପାଖରେ ପକେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଭାଇଙ୍କୁ ଦେଇଦେଲି ପଇସା। ମୋର ସେଥିରେ ରଖିବାର କିଛି ଇଚ୍ଛା ନାହିଁ। ସେଥିରେ ମୁଁ ଆକ୍ଚୁଆଲି ଗଣି ନଥିଲି ପଇସାଟି। ସେ ଭାଇଙ୍କୁ ପଚାରୁ ଜଣାପଡ଼ିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଆଉ 20 ଟଙ୍କିଆ ଗୋଟେ ବଣ୍ଡଲ, ମାନେ 12,000 ଟଙ୍କା ହେବ ଆଉ।
ବିଜୟ କୁମାର ଭୂୟାଁ, ଯାଜପୁର, ହରି ପିତା ହରିହର ଭୂୟାଁ, ଯାଜପୁର ରୋଡ଼ ଘର। ମୁଁ ସାର୍ ଆସୁଥିଲି ଧାନମଣ୍ଡଳରୁ ଯାଜପୁର ରୋଡ଼ ଓହ୍ଲେଇବା କଥା। ମୁଁ ଗୋଟେ ଶୋଇପଡ଼ିଥିଲି। ଶୋଇପଡ଼ିଲି, ଦେଖିଲା ବେଳକୁ ମୁଁ ଆସି ଭଦ୍ରକ ଷ୍ଟେସନ ଓହ୍ଲେଇଲି। ମାନେ ଭଦ୍ରକ ଷ୍ଟେସନ ମୋ ନିଦ ଭାଙ୍ଗିଲା, ସେତେବେଳେ ରାତି 12ଟା ହେଲାଣି। ଦେଖିଲା ବେଳକୁ ମୋ ପାଖରେ ମୋ ବ୍ୟାଗ୍ ନାହିଁ କି ମୋ ମୋବାଇଲ୍ ନାହିଁ। କିଛି ସମୟ ପରେ ମୁଁ ଷ୍ଟେସନ ଓହ୍ଲେଇକି ପୁରା ବାଉଳି ଚାଉଳି ହେଲି। ତାପରେ ଆଉ କିଛି ଉପାୟ ନ ପାଇ ମୁଁ ଫେରିଗଲି। ତାପରେ ଆଉ ମୋର ମୋବାଇଲ୍ ପୁରା ନାହିଁ, ମାନେ ମୋର ଆଉ କିଛି ଜାଣିନାହିଁ କିଛି। ଯାଇକି ମୋବାଇଲ୍ ଫୋବାଇଲ୍ ସବୁ ଅଫ୍ କରିକି ନା ଯେଉଁ ନୂଆ ସିମ୍ ଫିମ୍ ଆଣିକି ସନ୍ଧ୍ୟାବେଳକୁ ମୋର ଆକ୍ଟିଭ୍ ହେଲା। ଭାଇ ମୋର ସେ ମୋବାଇଲ୍ ମୋ ବ୍ୟାଗ୍ ଭିତରେ ଥିଲା ଗୋଟେ ଫୋନ୍ ନମ୍ବର ଥିଲା। ସିଏ ରାତି 8ଟା ବେଳେ ମୋତେ ଫୋନ୍ କଲେ, ଯେମିତି ମୁଁ ପାଇଛି ଆପଣଙ୍କର ଜିନିଷ, ଆପଣ କ'ଣ କ'ଣ ଜିନିଷ ଅଛି, ମୁଁ ଯାହା କହିବା କଥା ଆଉ ଆମର ସେ କହିଲେ ସବୁ ଆପଣଙ୍କର ସୁରକ୍ଷିତରେ ଅଛି, କିନ୍ତୁ କେବଳ ଗୋଟିଏ ଜିନିଷ ନାହିଁ, ପର୍ସ ନାହିଁ ମୋର। ଏଇଆ।
କେତେ ପଇସା ଥିଲା?
ମୁଁ ଥିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଥିଲା ଆଉ 20 ଟଙ୍କିଆ ବଣ୍ଡଲ ଥିଲା, କିଛି ଚାବି ଥିଲା, ଆଲମିରା ଚାବି ଥିଲା, ଆଉ ଇଆ ଗାମୁଛା। ଆଜ୍ଞା, ବହୁତ ଖୁସି ଅଛି।